48 ଘଣ୍ଟାର ଶଟଡାଉନ୍ ହଟିବା ପରେ ଲକଡାଉନ୍ ବଳବତ୍ତର ରହିଛି, କିନ୍ତୁ ଲୋକମାନଙ୍କର ଭିଡ଼ ମଧ୍ୟ ସେହି ଅନୁପାତରେ ବଢ଼ିବାରେ ଲାଗିଛି, ଯାହାକି ସମସ୍ୟାକୁ ଅଧିକ ବଢ଼ାଉଛି। ଆଜି ରାଜଧାନୀର ଅନେକ ସ୍ଥାନରେ ଏପରି ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ଉପରେ ପୋଲିସ ବଳ ପ୍ରୟୋଗ କରିବାର ମଧ୍ୟ ଦେଖିବାକୁ ମିଳିଛି।
ସଟଡାଉନ୍ କଣ୍ଟ ପୂରି ଯାଇଛି, କିନ୍ତୁ ବଳବତ୍ତର ରହିଛି ଲକଡାଉନ୍ ଅବଧି। ତଥାପି ଶତାଧିକ ଅମାନିଆ ରାଜରାସ୍ତାରେ ଗହଳି କରିବା ଆରମ୍ଭ କରିଦେଇଛନ୍ତି, ଯାହା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏବେ କେତେକ ଅମାନିଆ କଏଦ ହେଇଛନ୍ତି କ୍ୟାମେରା ଲେନ୍ସରେ। ଏ ହେଉଛି ରାଜଧାନୀର ଶିଶୁ ଭବନ ଛକର ଦୃଶ୍ୟ। ସରକାରଙ୍କ ନିୟମକୁ ଫୁ କରି ବାହାରକୁ ବାହାରି ଆସିଛନ୍ତି ଏହି ଅମାନିଆମାନେ। ପୋଲିସ ସେମାନଙ୍କୁ ଯାଞ୍ଚ କରି ଉତ୍ତମ ମଧ୍ୟମ ଦେଇଛି। ଏ ହେଉଛି ରାଜମହଲ ଛକର ଦୃଶ୍ୟ। ଏଇଠି ମଧ୍ୟ ସେହି ସମାନ କଥା ଆଉ ସମାନ ଦୃଶ୍ୟ।
କମିଶନରେଟ୍ ପୋଲିସର ଅଧିକାରୀ ଏବଂ କର୍ମଚାରୀମାନେ ସେମାନଙ୍କୁ ଅନେକ ସ୍ଥାନରେ ମାଡ଼ ମାରିବାକୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ବିଭିନ୍ନ ମହଲରେ ନିନ୍ଦା ଉଠୁଥିବା ବେଳେ ଅନେକ ଏହାକୁ ସ୍ୱାଗତ କରିଛନ୍ତି।
ଆଉ ଯେଉଁ ଭାଇମାନେ ବିନା କାରଣରେ ବାହାରୁଛନ୍ତି, ସେମାନଙ୍କୁ ପୋଲିସ କଠୋରରୁ କଠୋର ଦଣ୍ଡ ଦେଉ।
ରାଜ୍ୟ ତଥା ଭୁବନେଶ୍ୱରରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତଥାପି ଏମାନଙ୍କ ଚେତା ପଶୁନି। କେବେ ସୁଧୁରିବେ ଏହି ଅମାନିଆମାନେ? ଏବେଠୁ ସାବଧାନ ନ ରହିଲେ ପରିସ୍ଥିତି ଦିନେ ଅଣାୟତ୍ତ ହୋଇଯିବ। କେବଳ ରାଜରାସ୍ତା ନୁହେଁ, ପରିବା ମାର୍କେଟରେ ବି ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ଲୋକେ ଭୁଲି ଯାଇଛନ୍ତି ସାମାଜିକ ଦୂରତା। ଯେମିତି ଆଜି ଗୋଟେ ଦିନରେ ପରିବା ମାର୍କେଟରୁ ପରିବା ଶେଷ ହେଇଯିବ।
ନା, ରୁଲ ବୁଲେଇବା ଠିକ୍ ଅଛି, କିନ୍ତୁ ଲୋକ ତ ମାନିଲେ ତ ଆମେ କ'ଣ କରିବୁ?
ସବୁ ଟାଇମ୍ରେ ଯଦି ମେଣ୍ଟେନ୍ କରୁଥାନ୍ତେ, ତାହେଲେ ଆଜିକା ଡେଟ୍ରେ ଏମିତି ମିଡ଼ିଆ ବାଲାକୁ ଦେଖି, ପୋଲିସକୁ ଦେଖି ଆମ ଭାଇ ବନ୍ଧୁମାନେ ଏମିତି ହରକନ୍ତିନି କି ଆମ ଦୋକାନୀମାନେ ଏମିତି କେମିତି ହଡ଼ବଡ଼ କରନ୍ତିନି।
ମାଡ଼କୁ ନେଇ ଲୋକେ ପୋଲିସକୁ ଦୋଷ ଦେଉଛନ୍ତି। ଥରେ ଚିନ୍ତା କରନ୍ତୁ ତ, ସେଇ ପୋଲିସ ଆଜି କାହା ପାଇଁ 24 ଘଣ୍ଟା ଜାଗ୍ରତ ପ୍ରହରୀ ଭଳି ଜଗି ରହିଛନ୍ତି? ସେମାନଙ୍କର କ'ଣ ପରିବାର ନାହିଁ?
ଘରୁ ନଗଲେ ବି ଆମେ ଖୁସିରେ ଅଛୁ, ଭଲ ଲାଗୁଛି। ଆପଣମାନଙ୍କ ପାଇଁ ଆମେ ଖରାରେ ରହିକି ଡ୍ୟୁଟି କରୁଛୁ। ଆପଣମାନେ ସୁରକ୍ଷିତ ରୁହନ୍ତୁ, ଆମେ ଏଇଟା ଚାହୁଁଛୁ। ଆଉ ସମସ୍ତେ ମିଳିମିଶିକି ଏଇ କରୋନାକୁ କେମିତି ଆମେ ଦୂର କରିପାରିବା, ସେଇଟା ଉପରେ ସମସ୍ତେ ଚେଷ୍ଟା କରନ୍ତୁ।
ତେଣୁ ସରକାରଙ୍କ ନୀତି ଓ ନିୟମକୁ ଉଲ୍ଲଂଘନ ନ କରି ଘରେ ରହିଲେ ନିଜ ପାଇଁ ତଥା ପରିବାର ପାଇଁ ମଙ୍ଗଳ ହେବ। ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ଯଦି ଏଇ ମାତ୍ରାରେ ଆମେ ସାମାଜିକ ଦୂରତା ନ ରକ୍ଷା କରିବା, ତାହେଲେ କରୋନା ବ୍ୟାପିବାରେ ନିହାତି ଭାବେ ସଫଳ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।